ଭୁଲାନା ତାକୁ ଫେରାଇ ଦେ, କାରଣ ମୋରି ନାମ ପରା କଳିଆ।
କି କାରଣେ ମୋର ପାଖେ ରହିଅଛ ତୁମ୍ଭେ?
ଜାଣିଅଛୁ ମହି, ଯାଉଅଛୁ ତପସ୍ୟାର ସ୍ଥଳେ। ହେଲେ କହିକି ପାରିବୁ ମହି, କାହାକୁ ଜପିଲେ ତୁଇ ହେବୁ ବଳିଆନ? ନାରାୟଣ ନାରାୟଣ।
ହେ ଦେବର୍ଷି, ନ ଜାଣ କି ତୁମ୍ଭେ ବିନା ପରେ ବଳିଆନ ନୁହନ୍ତି ଦାନବେ। ତେଣୁ ଯାଉଅଛି ବେଦପତି ବ୍ରହ୍ମାଙ୍କ ନିକଟକୁ, ତାଙ୍କ ପାଶେ ଯାଇ କହି ହେବି ବଳିଆନ।
ଏ ମହି, ତୁ ଗୋଟାଏ ପାଗଳ ଏ ମହି।
କଣ କହିଲ? ମୁଁ ଗୋଟାଏ ପାଗଳ?
ଇଏ ପାଗଳ ନୁହେଁ ମହି, ତୁ ହେଉଛୁ ଗୋଟେ ଦୃଢ ପାଗଳ। ପାଗଳ କି ମହିରାବଣ, ଆରେ ମହି, ଆରେ ପାଗଳ କି ମହିରାବଣ, କିବା ବୁଦ୍ଧି ତୋର ହୋଇଛି ଭ୍ରମ।
ଦେବର୍ଷି,
ପାଗଳ କି ମହିରାବଣ, କିବା ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି କାହାକୁ ଜପିଲେ ହେବୁ ବଳିଆନ? ଆରେ କାହାକୁ ଜପିଲେ ହେବୁ ବଳିଆନ? ନ ଜାଣି ବ୍ରହ୍ମାଙ୍କୁ ଡାକିବୁ ଶୁଣ।
ହେ ଦେବର୍ଷି, ବିଦିତ ତୁମେ ବ୍ରହ୍ମାଙ୍କ ରୁଣ୍ଡ, କହି ପାଇଁ ପିତା ନିନ୍ଦା କରୁଛ ସମ୍ମୁଖେ। ଭାବିଛ କି ଭ୍ରାତା ନିନ୍ଦା କରି ଫେରାଇବ ପ୍ରାସାଦ ମୋହର? ନାଇଁ ଦେବର୍ଷି, ନାଇଁ, ନ ଶୁଣିବି ହିତବାକ୍ୟ ତମ।
ଆରେ ମନେ ହେତୁ କର, ଆରେ ମନେ ହେତୁ କର ସେହି ବେଦବର, କେତେ ଦତେ କଲେ ମନେ ହେତୁ କର ସେହି ବେଦବର, କେତେ ଦତେ କଲେ ବନବାସ। ରାଜଶ୍ରୀ ବାନ୍ଧି ରହିଅଛି, ରାଜଶ୍ରୀ ବାନ୍ଧି ରହିଅଛି ଆୟୁଷ।
ଦେବର୍ଷି,
ମନେ ସତ୍ୟ ଯୁଗେ ହିରଣ୍ୟକଶିପୁ ଠାରୁ ପାଇଥିଲେ ବର।
ଦେବର୍ଷି।
ମହି, କହ କହ, ଆରେ ରହିଲେ କି ସେହି ଅମର ହରିଣ?
ଦେବର୍ଷି, ବ୍ରହ୍ମାଙ୍କର ବର ଦେବେ କେଉଁଠି ଫଳ? ଏବେ ଚଳିଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ପାଖେ ଯାଇ କରିବି ତପସ୍ୟା। ସିଦ୍ଧି ପ୍ରାପ୍ତ ହୋଇ ହେଲିବି କତ।
ଆରେ ସିଏ ତ ପାଗଳା।
ଦେବର୍ଷି।
ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନେ। ବର ଦେଲେ କୂଟ କରି ଦେଉଛନ୍ତି, ବର ଦେଲେ କୂଟ କରି ଦେଉଛନ୍ତି, ଦେବଙ୍କ କୂଟରେ ଥାଏ ସେ ପ୍ରାଣ।